ଲାଲଚାନ୍ଦ ଜୁଏଲର୍ସ, ରୂପରେ ଯେମିତି ଗୁଣରେ ବି ସେମିତି।
ମନରେଗାରେ କାମ କରାଇ ଭୁଲିଗଲା ପ୍ରଶାସନ। 5 ମାସ ବିତିଲା ହେଲେ ଦେଇନାହିଁ ପ୍ରାପ୍ୟ। ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ସୁନ୍ଦରଗଡ଼ ଲେଫ୍ରିପଡ଼ାର 40 ଶ୍ରମିକ। କାମ କରୁନଥିବା ଲୋକଙ୍କୁ ପଇସା ମିଳିଥିବା ଅଭିଯୋଗ। ଯେଉଁଠି ଗାଈ ସେଇଠି ମଣିଷ। ଦୃଷ୍ଟିହୀନ ପୁଅ ସହିତ ଗୁହାଳ ଘରେ ଦିନ କାଟୁଛନ୍ତି ଗୋପତରଣା ଗାଁର ଅସହାୟ ବୃଦ୍ଧା ଭାବି। ହାତ ଛାଡ଼ିଦେଲା ବଡ଼ ପୁଅ। ସେପଟେ ଭତ୍ତା ଏବଂ ଚାଉଳ ଦେଇ କାମ ସାରିଛି ପ୍ରଶାସନ। ସ୍ଥାୟୀ ଥଇଥାନକୁ ଅପେକ୍ଷା। ବର୍ଷ ବର୍ଷର ଅନ୍ଧବିଶ୍ୱାସରେ ପଡ଼ିଲା ଯବନିକା। ଆଠମଲ୍ଲିକ ବେଲାଦୁଲା ଗାଁରେ ନିର୍ମାଣ ହେଲା ପ୍ରଥମ ଛାତ ଘର। ଗ୍ରାମବାସୀଙ୍କୁ ସଚେତନ କଲେ ଉଦ୍ୟୋଗୀ ଯୁବକ। ଦେବୀଙ୍କ କୋପ ଭୟରେ ତିଆରି ହେଉନଥିଲା ଛାତ ଘର। ଗରିବ ପରିବାରରେ ଜନ୍ମ, ନାହିଁ କୌଣସି ପ୍ରଶିକ୍ଷଣ। ଇଚ୍ଛାଶକ୍ତି ଦେଲା ମହାନ ଚିତ୍ରଶିଳ୍ପୀର ପରିଚୟ। ଚର୍ଚ୍ଚାରେ ପଟ୍ଟାମୁଣ୍ଡାଇ ଅଣ୍ଡରାର ଅଜୟଙ୍କ ଚିତ୍ରକଳା। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଜୀବନୀ ଶୈଳୀରୁ ହେଲେ ପ୍ରଭାବିତ। ଏବଂ ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ, ପ୍ରେମ ଆଗରେ ବାଧକ ସାଜିନି ଅକ୍ଷମତା। ଦିବ୍ୟାଙ୍ଗ ଜାଣି ବି ବାଛିଲେ ଜୀବନସାଥୀ। ଭାଲେଣ୍ଟାଇନ୍ସ ଡେରେ ଦେଖିବା ନିମାପଡ଼ା ଭୋଗସଲଦା ଗାଁରୁ ଲିଜା ରାଣୀଙ୍କ ନିଛକ ପ୍ରେମ କାହାଣୀ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ସମ୍ପୂର୍ଣ୍ଣ ଖବରକୁ ଆସିବା। ମନରେଗା ଯୋଜନାରେ କାମ କରିବାର 5 ମାସ ପରେ ବି ପାଉଣା ମିଳୁନାହିଁ। ସେପଟେ କାମ କରୁନଥିବା ବ୍ୟକ୍ତି ପାଉଣା ପାଇଥିବା ଅଭିଯୋଗ ହୋଇଛି। ଏନେଇ ଶ୍ରମିକମାନେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲା ପରେ ବି କିଛି ସୁଫଳ ମିଳିନାହିଁ। ସୁନ୍ଦରଗଡ଼ ଲେଫ୍ରିପଡ଼ା ବ୍ଲକ ଛଟେନପାଲି ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ। ଅଭିଯୋଗ ମିଳିଲେ ଏହାର ତଦନ୍ତ ହେବ ବୋଲି କହିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ। ହାତରେ ମନରେଗାର ଜବ୍ କାର୍ଡ ଧରି ଠିଆ ହୋଇଥିବା ଏହି ଶ୍ରମିକମାନେ କାମ ପାଇଁ ନୁହେଁ ବରଂ ପଇସା ପାଇଁ ହତାଶ ହୋଇପଡ଼ିଛନ୍ତି। ସୁନ୍ଦରଗଡ଼ ଲେଫ୍ରିପଡ଼ା ବ୍ଲକ ଛଟେନପାଲି ପଞ୍ଚାୟତର ଖେରିଆକାନିଠାରୁ ବାଉଁଶକାନି ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର ରାସ୍ତାର ଉନ୍ନତିକରଣ କାମ କରିଥିଲେ ଏମାନେ। ହେଲେ ଏବେ ପାଉଣା ପାଇଁ ଏ ଅଫିସରୁ ସେ ଅଫିସ ଦୌଡ଼ୁଥିଲେ ବି ତାଙ୍କ ଦୁଃଖ ଶୁଣିବାକୁ କେହି ନାହାନ୍ତି। ବରଂ ଯେଉଁମାନେ କାମ କରିନାହାନ୍ତି ସେମାନଙ୍କୁ ପଇସା ମିଳିଥିବା ଭଳି ଗୁରୁତର ଅଭିଯୋଗ ହୋଇଛି।
ଛୁଆ ମାଝି ଛାଡ଼ିକିରି ଆମେ କାମ କରିକିରି ଆମେ ଆଇଛୁଁ ଯେ ଆମେ ପଇସା ନି ପାଇବାର୍ ଆଜ୍ଞା।
ତୁମର ପଇସା କି ଅଲଗା କାହାର ଚଢ଼େଇ ଦେଇଛି?
ହଁ, ପୁରା ଚଢ଼େଇ ଦେଇଛେ। 40ରୁ ଏଭବ ଆଜ୍ଞା, 40ରୁ ଏଭବ।
ସବକର ପଇସା ଅଲଗା ଆକାଉଣ୍ଟରେ ଚଢ଼ା ହେଇଛି?
ହଁ, ଚଢ଼ା ହେଇଛେ।
2 ହପ୍ତା ମୁଇଁ ଇନେ 7ଟା ଢୁଢ଼ା ଅଛେ, ଆଉ ସବୁଟା ହେଇଗଲା 15ଟା ଢୁଢ଼ା। ଆଉ ହେନେ ପାନି ବୋଇଛେ 2 ହପ୍ତା ବେଲେ ନି ମିଲବାର ପଇସା। 3 ମାସ ହେଇଗଲାନ ଏଇଟା।
କାମ କରିଥିଲୁ, ଆମର ପଇସା ପାଇନି ଏବେ ଯାକର। ମାନେ 16-17 ଢୁଡ଼ା ଆମର ଅଛି ନ, ଆଉ ଦେବାର ନାହିଁ। ଯେତେବେଳେ କହିଲେ ସେମାନେ କହୁଛନ୍ ଯେ ଖାଲି ପଇସା ପଡ଼ିଛି ପଡ଼ିଛି ବୋଲିକିରି, ଆଉ ଖାତା ଦେଖାଲା ବୋଲେ ପାସବୁକ୍ ନାହିଁ। କେତେ ଆଜ୍ଞା ଜଣେଇଛୁଁ, ଆଉ ସୀମା ଆଜ୍ଞାକେ ବି ଜଣେଇଛୁଁ, ଯେନ୍ଟା ତ ଆମର ଇଏ କରସନ୍ ତାଙ୍କେ, ଆଉ ସବକେ କହିକିରି ବୋଲେ ଆଉ ଜିଓ କି ଇଓ କି ବି ସବକେ କୁହାହେଇଛି।
ବାବାଟା ତ 10,000 କେତେ ପାସବୁକ୍ ଲୋଡ଼ ହେଇଛେ, ସେ ପଇସାଟା ମାଗିଲେ ବୋଲେ ଯାହାଟା ଲୋଡ଼ ହେଇଛି ମୁଁ ତାକେ ଦେବି କହିଲି, ଆଉ ତାକେ ନି ଦେଇ।
କିଏ କହିଥିଲା ଏଇଟା ଆପଣଙ୍କର?
ଗାଁ ସାଥୀ ମୋତେ ଡାକଲା ଫଟୋ କରବାର୍ ଲାଗି। ହଁ, ଏଇ ରୋଡ଼ ଥିରେ ଗରିବ ଗୁରା ଯେନ୍ ଅଧିକା ବୋହିବେ, ସେ କାମ ନି କରବାର୍ ବେଲେ ତାଙ୍କର ମାଟିଟା ଢୁକାମା, ପଇସାଟା ତାଙ୍କେ ଦିଆହେବା, ଦିନ କାମଟା ବନ୍ଦ ହେଇଯିବା କହିକିରି ସେ ହେଲା।
ଶ୍ରମିକମାନେ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ଲିଖିତ ଭାବରେ ଜଣାଇଥିଲେ ବି ଫଳ ଶୂନ। ସେପଟେ ଅଭିଯୋଗ ସମ୍ପର୍କରେ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ କ୍ୟାମେରା ସାମ୍ନାରେ କିଛି କହିନାହାନ୍ତି। ସୁନ୍ଦରଗଡ଼ ଗସ୍ତରେ ଆସିଥିବା ପଞ୍ଚାୟତିରାଜ ମନ୍ତ୍ରୀଙ୍କୁ ଏନେଇ ପଚାରିବାରୁ ସେ ଅଭିଯୋଗ ଆସିଲେ ଏହାର ତଦନ୍ତ କରିବେ ବୋଲି କହିଛନ୍ତି। ଅନ୍ୟପଟେ ସ୍ଥାନୀୟ ବିଧାୟକ ଅଭିଯୋଗ ବିଷୟରେ ଅବଗତ ଥିବା କହିଛନ୍ତି।
ଯଦି ନିର୍ଦ୍ଦିଷ୍ଟ କିଛି ଆଲିଗେସନ୍ ଆସିବ, ଆମେ ତାକୁ ଅନୁଧ୍ୟାନ କରି ଦେଖିବୁ।
ନରେଗାରେ ଯେଉଁ କାମ କରୁଛନ୍ତି ଭାଇ ଭଉଣୀମାନେ, କିନ୍ତୁ ସେମାନେ ସେଇ ପ୍ରକାର ଠିକ୍ ସମୟରେ ସେ ପଇସା ପାଇପାରୁନାହାନ୍ତି। ଆଉ ଏହାକୁ ମୁଁ ମଧ୍ୟ ମିଟିଂରେ କହିଲି ମନ୍ତ୍ରୀଙ୍କୁ ଯେ ଏଇ ପ୍ରକାର ଯେଉଁ ଅବହେଳା ହେଉଛି, ଲୋକଙ୍କୁ ଠିକ୍ ସମୟରେ ପଇସା ଦିଆହେଉନି।
କାମ ନ କରିଥିବା ବ୍ୟକ୍ତି ପଇସା ପାଇ ଖୁସି ଥିବା ବେଳେ କାମ କରିଥିବା 40 ଜଣ ଶ୍ରମିକ ଏବେ ପାଉଣା ନ ପାଇ ହତାଶ। ଅନିୟମିତତାରେ ସାମିଲ ଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଦୁଃଖ କେବେ କାହା ପାଇଁ କେମିତି ଆସେ ତାକୁ ଏ ମଣିଷ ପକ୍ଷେ ବୁଝିବା ସମ୍ଭବ ନୁହେଁ।
ହେଲେ ଦୁଃଖ ଯଦି ସବୁ ସୀମା ପାର କରିଯାଏ, ସେଠି କିଏ ବା କ'ଣ କରିପାରିବ? ଏମିତି ଦୁର୍ଦ୍ଦଶାରେ ଅଛନ୍ତି ଦୁଇ ଜଣ ମା ଏବଂ ପୁଅ। ଦୁଇ ଜଣ ଯାକ ଦୃଷ୍ଟିହୀନ ଆଉ ରହୁଛନ୍ତି ଗୁହାଳ ଘରେ।
ସେଇଠି ଗାଈଗୋରୁ, ସେଇଠି ମଣିଷ। ଜଣେ ବୃଦ୍ଧା ଆଉ ଜଣେ ବୟସ୍କ। ଏମାନେ ସମ୍ପର୍କରେ ମା ପୁଅ। ଝୋଟ ଭଳି ଚୁଟି ପାଚି ଯାଇଥିବା ମାଟି ଏବେ ବି ସ୍ନେହ ଆଦରରେ ପୁଅକୁ ଖୁଆଇ ଦେଉଛି। କାରଣ ଏହି ବୟସ୍କ ପୁଅଟିର ଆଖିକୁ କିଛି ଦିଶେ ନାହିଁ, ସେ ଦୃଷ୍ଟିହୀନ। ହେଲେ ଈଶ୍ୱର ଏତିକି ଦୁଃଖ ଦେଇନାହାନ୍ତି। ପୁଅର ଦୁଃଖରେ ଆଖିରୁ ଲୁହ ଗଡ଼ାଇ ଗଡ଼ାଇ ମାର ଆଖି ବି ନିଥର ହୋଇଗଲାଣି, ଆଉ ଦିଶୁନାହିଁ। ତଥାପି ଅଣ୍ଡାଳି ଅଣ୍ଡାଳି ପୁଅ କଥା ବୁଝୁଛି ମା। ଏ ଦୁଇ ଜଣ ଦୃଷ୍ଟିହୀନ ରହୁଛନ୍ତି ଏକ ଗୁହାଳ ଘରେ ଗାଈଙ୍କ ସାଙ୍ଗରେ।
ପୁଅର ତ ଜ୍ୱର, ପୁଅ ଚଲା ବୁଲା ସେ କରି ଜ୍ୱର ଖାଇ ଯାଉଛି ନା, ଆଉ ତାର ସେ ଯିବା ଆସିବା ଝାଡ଼ା ପାଣି ସବୁ ଯାଇରେ।
ତମକୁ ଯଦି କୋଉଠିକି ନିଆହବ, ତମେ ଯିବ ମା ପୁଅ?
ଆଉ ନାଇଁ ବାପା, ମୁଁ ଯାଇପାରିବିନି।
2 ବର୍ଷ ଖଣ୍ଡେ ହବ, ମାନେ ତା ଦେଖାଗଲାନି କ'ଣ, ସେ ତା ଆଖିରୁ ପାଣି କମିଗଲା। ରୋଷେଇବାସ କରି ମୋତେ ସେଇଠି ଗୋଟେ ଚୁଲି ଥିଲା, ସେଇଠି ରୋଷେଇବାସ କରି ସେଇଠି ଯେମିତି ମାଇକିଟା ଆଣି ଦେଉଥିଲା, ଆଉ ଦବା ତ ତାକୁ ଆଉ ଦେଖାଗଲାନି।
ସେଇ ଲୁହ ଗଡ଼ି ଗଡ଼ି।
ସେ ଚଳିବା ଆପଣଙ୍କ ଦୁଆରୁ ତା ଦୁଆରୁ ଏମିତି ଖାଇକି ଦିନ ଗୋଟେ କଥା ବେଳାଟେ କାଲି ଦୁଇଟା କି ବାଇଗଣ ଚୋକଡ଼ ଭାତ ଦୁଇଟା ଗରମ ଭାତ ଖାଇଦେଲି।
ନା, ମାଙ୍କୁ ତମେ ଛାଡ଼ିକି ଯାଇପାରିବ ଏକୁଟିଆ?
ମା ଏକୁଟିଆ ଛାଡ଼ିକି ଯାଇ
ଯାଇପାରିବନି।
ପୁରୀ ଜିଲ୍ଲା ଗୋପ ବ୍ଲକ ବନ୍ତଳି ଗ୍ରାମ ପଞ୍ଚାୟତର ତରଣା ଗାଁ। ଏଇ ଗାଁରେ ମା ଭାବି ପଲେଇ ପୁଅ ଗଦାଧରକୁ ନେଇ ସହି ଚାଲିଛନ୍ତି କଷ୍ଟ ପରେ କଷ୍ଟ। ମାତ୍ର 16 ବର୍ଷ ବୟସରୁ ଆଖି ହରାଇଛନ୍ତି ଗଦାଧର। ସେଇ ମା ହିଁ ତାଙ୍କର ସାହା। ହେଲେ ଦୈବ ଯେମିତି ଦାଉ ସାଧିଛି ମା ଓ ପୁଅଙ୍କ ଉପରେ। ବାପା ଚାଲିଗଲା ପରେ ବଡ଼ ଭାଇ ବି ହାତ ଛାଡ଼ିଦେଲା ଗଦାଧରଙ୍କର। ହେଲେ ମା କିନ୍ତୁ ଦୂରେଇ ଗଲେ ନାହିଁ। ଏଇ ମା ହିଁ ସବୁକିଛି କରୁଥିଲା ତାଙ୍କର। ବୟସ ବଢ଼ିବା ସହ ଏବେ ତା ନିଜ ଆଖିରୁ ଜ୍ୟୋତି ହଜିଯାଇଛି। ସେ ବି ପୁଅ ପରି ଦେଖିପାରୁନାହାନ୍ତି। କାମ କରିବା କଷ୍ଟକର ହୋଇପଡ଼ିଛି। ସେଥିଲାଗି ଦିନେ ଖାଇଲେ ତ 2 ଦିନ ଉପାସ।
ସେ ଭଲ ଭାବେ ଚଳନ୍ତିନି। ଏଇ 5 ଟଙ୍କା ମିଳେ, ସେ ଯାହା ଠୁକ ଠାକରେ କରିକିରି କେଉଁଠି ଚାଉଳ ପକେଇଲେ ଖାଇବ, କେଉଁଠି ଚାଉଳ ପକେଇଲେ ଖାଇବନି। ବେଳେ ଖାଇଲେ ବେଳେ ଉପାସେ। ତାପରେ ବୁଢ଼ୀ ସେମିତି ଅବସ୍ଥାରେ ପଡ଼ିଛି। ସେ ସେମିତି ଏଠିକି ଆସିବ, ସେଠିକି ଆସିବ, ଖିଆପିଆ କରୁଛନ୍ତି। ଇଏ ତ ମାନେ ଏଇଠି ଭାତ ରାନ୍ଧିଥିଲେ ବୁଢ଼ୀ ଖାଇବ, ନହେଲେ ନାହିଁ। ସେମିତି ଗାଁ ଗଣ୍ଡାରେ ମାଗି ଯାଚି ଭଲ ମନ୍ଦ ହାନି ନାବ କରିକିରି ଖାଇବ। କିଏ ଦୟା ପାଇକିରି ଦେବ, କିଏ ଦୟା ପାଇକି ଦେବନି।
ବେଳେ ଖାଇଲେ ବେଳେ ଉପାସେ, କେଉଁଠି ମାଗି ଯାଚିକିରି ଖାଆନ୍ତି। ଚାଉଳ ଯାହା ଗଭର୍ଣ୍ଣମେଣ୍ଟରୁ 4-5 କିଲୋ ମିଳୁଛି, ସେଇଥିରେ ତାକୁ ବିକା ଭଙ୍ଗା କରି ଭତ୍ତା ମିଳୁଛି, ସେଥିରୁ ଚଳନ୍ତି।
କ'ଣ ଅବସ୍ଥା ତାଙ୍କର?
ଅବସ୍ଥା ସାର୍ ପୁରା ଶୋଚନୀୟ।
ଭତ୍ତା ବାବଦରେ 500 ଟଙ୍କା ମିଳୁଛି, ତା ସହିତ ମିଳୁଛି ସରକାର ଦେଉଥିବା ଚାଉଳ। ହେଲେ ଚାଉଳ ଥିଲେ କ'ଣ ହେଲା, ରାନ୍ଧିଦେବ ବା କିଏ? ଯାହା ଶୁଖିଲା ଖାଦ୍ୟ ଅଛି ସେଇଥିରେ ଚଳିଯାଉଛନ୍ତି ମା ପୁଅ। ଦେହ ଖରାପ ହେଲେ ଗାଁର କିଛି ସ୍ୱେଚ୍ଛାସେବୀ ସେମାନଙ୍କୁ ଡାକ୍ତରଖାନା ନେଇଯାଆନ୍ତି। ଏତେ କଷ୍ଟ ଭିତରେ ବି ମା ପୁଅଙ୍କ ସ୍ନେହର ନିବିଡ଼ ବନ୍ଧନ ଦେଖିଲେ ଆଖିରୁ ଲୁହ ଗଡ଼ି ଆସିବ। ଯେତେ ଯାହା ହେଉ ପଛେ ନିଜ ପୁଅକୁ ଛାଡ଼ି କୁଆଡ଼େ ଯିବେ ନାହିଁ ବୋଲି କହିଛନ୍ତି ମା। ଆଉ ଯଦି ଯାଆନ୍ତି ତେବେ ପୁଅକୁ ସମ୍ଭାଳିବ କିଏ? ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖି ଆପଣଙ୍କ ହୃଦୟ ବି କାନ୍ଦିବ। ହେଲେ ଏମାନଙ୍କୁ ସହାନୁଭୂତି ନୁହେଁ, ଦରକାର ସ୍ଥାୟୀ ଥଇଥାନ। ଆଶା କରୁଛୁ ପ୍ରଶାସନ ଶୁଣିବ ଆଉ ବୁଝିବ ଏଇ ଦୁଃଖୀ ମା ପୁଅଙ୍କ କଥା। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।
ଆଠମଲ୍ଲିକର ବେଲାଦୁଲା ଗାଁରେ ଆନନ୍ଦ ଉଲ୍ଲାସ, କାରଣ ଶହ ଶହ ବର୍ଷର ପ୍ରଥା ଏବଂ ପରମ୍ପରାକୁ ଭାଙ୍ଗି ଗାଁରେ ପ୍ରଥମ କରି ନିର୍ମାଣ ହୋଇଛି ଛାତ ଘର। ତେବେ କୌଣସି ସରକାରୀ ଅବହେଳା ନୁହେଁ, ବରଂ ଅନ୍ଧବିଶ୍ୱାସ କାରଣରୁ ଏଠାରେ ଲୋକେ କରୁନଥିଲେ ଛାତ ଘର।
ହେଲେ ଗାଁର କିଛି ଉଦ୍ୟୋଗୀ ଯୁବକଙ୍କ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଆସନ୍ତୁ ଦେଖିବା ଆମ ଆଠମଲ୍ଲିକ ରିପୋର୍ଟର ଆଶିଷ ସିଂଙ୍କ ଏହି ରିପୋର୍ଟ।
ଅନୁଗୁଳ ଜିଲ୍ଲା ଆଠମଲ୍ଲିକ କନ୍ଧପଡ଼ା ପଞ୍ଚାୟତର ବେଲାଦୁଲା ଗାଁ ଆଜି ଚଳଚଞ୍ଚଳ। କାରଣ ଶହ ଶହ ବର୍ଷର ପରମ୍ପରା ଭାଙ୍ଗି ଗାଁ ମଝିରେ କଂକ୍ରିଟ ଛାତରେ ନିର୍ମାଣ ହେଉଛି ଗୋଷ୍ଠୀ କେନ୍ଦ୍ର। ଏହାକୁ ନେଇ ଗାଁ ଲୋକଙ୍କ ମଧ୍ୟରେ ଆନନ୍ଦର ମାହୋଲ। ଏପରିକି ଏହି ଅବସରରେ ଆଠମଲ୍ଲିକ ବିଡିଓ, କନିଷ୍ଠ ଯନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ। ପ୍ରଥମେ ହରଭଙ୍ଗା କୋଇଲିସୀତା ମଠର ବାବା ନିରଞ୍ଜନ ଦାସ ପୂଜାପାଠ କରିବା ପରେ ହରିବୋଲ ହୁଳହୁଳି ମଧ୍ୟରେ ଛାତ ପଡ଼ିବା କାମର ଶୁଭାରମ୍ଭ ହୋଇଥିଲା। ଆଉ ଏଥିରେ ଶ୍ରମଦାନ କରିଥିଲେ ଗାଁର ଯୁବକ, ପୁରୁଷ ଏବଂ ମହିଳା।
ଆମ ଆଗରୁ ଛାତ ପରମ୍ପରାରେ ଚଳୁନଥିଲା, 200 300 ବର୍ଷ ପୂର୍ବରୁ ଚଳୁନଥିଲା। ଆଉ ସମସ୍ତେ ଭୟଭୀତ ହେଇ ଆମ ବାପା ଅଜା ଏମିତି କାଳରୁ ସେ ଚଳୁନଥିଲା ଛାତ, ଆମେ ପଡ଼ୁନଥିଲୁ, ଆମକୁ ଭୟ ଲାଗୁଥିଲା। ସମସ୍ତେ ମା ଭଉଣୀ ସମସ୍ତେ ମିଶିକିରି, ଗାଁର ସମସ୍ତ ଲୋକ ମିଶିକିରି ଆଜି ସେଇ ଘରଟାକୁ ଆମେ ଛାତ ଘର କରିବାକୁ ଆମେ ଯାଉଛୁ ଆଜି।
ଗାଁରେ ଛାତ ପଡ଼ିବନି, ସ୍ତ୍ରୀ ଲୋକମାନେ ସିନ୍ଦୁର ପିନ୍ଧି ପାରୁନଥିଲେ, ଏମିତି ବହୁତ ଗୁଡ଼ିଏ ଅନ୍ଧବିଶ୍ୱାସ ଥିଲା। କିନ୍ତୁ ଆଜି ଆମର ଯୁବଗୋଷ୍ଠୀର ଗୋଟେ ଉତ୍ସାହ ମନୋଭାବର ଆଉ ବାହାର ଲୋକଙ୍କୁ ଦେଖିକି ତାଙ୍କ ଚିନ୍ତାଧାରା ପରିବର୍ତ୍ତନ ହେଇଛି।
200 ବର୍ଷ ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ଆମେ 18 ମାସ ହେଲା ପ୍ରୟାସ କରିଆସୁଛୁ। ଗ୍ରାମବାସୀଙ୍କୁ ନେଇକି ମିଟିଂ କରିଥିଲୁ। 4-5 ଥର ସଭା କଲା ପରେ କିଛି ଲୋକ ରାଜି ଥିଲେ, କିଛି ଲୋକ ରାଜି ମଧ୍ୟ ନଥିଲେ। ଶେଷରେ କିଛି ଲୋକ ରାଜି ହେବାରୁ ସମସ୍ତେ ଏକତ୍ର ହୋଇ କମ୍ୟୁନିଟି ହଲ୍କୁ ଆମେ ଛାତ ପକାଇବା ପାଇଁ ଚେଷ୍ଟା କରିଛୁ।
ଯେଉଁ ଅନ୍ଧବିଶ୍ୱାସ ଥିଲା ଲୋକଙ୍କର, ମା ମାଉଳୀଙ୍କର ଯେଉଁ ଆବିର୍ଭାବ ଥିଲା, ଯେଉଁ ଛାତ ପଡ଼ିଲେ ଲୋକ ମରିଯିବେ, ଏବଂ ସେ ଭୟଟା ଆଜି ଦୂର ହେଲା। ଆଗାମୀ ଦିନରେ ଯେତେ ଇନ୍ଦିରା ଆବାସ ପାଇଛନ୍ତି କିମ୍ବା ସରକାରଙ୍କର ଉନ୍ନୟନ କାର୍ଯ୍ୟ ହେଲେ ଘର, ସ୍କୁଲ ଘର ହେଉ, ଅଙ୍ଗନବାଡ଼ି ହେଉ, ନିଶ୍ଚିତ ରୂପରେ ଛାତ କାମ କରିବେ।
ଆଜି ପର୍ଯ୍ୟନ୍ତ ଧର୍ମୀୟ ଭାବନା ତଥା ଦେବୀଙ୍କ କୋପ ପଡ଼ିବ ବୋଲି ବିଶ୍ୱାସ ରଖି ବେଲାଦୁଲା ଗାଁର କୌଣସି ଲୋକ ଛାତ ଘର କରିବାକୁ ସାହସ କରିପାରିନଥିଲେ। ଏହି କାରଣରୁ ଆଜି ପର୍ଯ୍ୟନ୍ତ ଇନ୍ଦିରା ଆବାସ, ବିଜୁ ପକ୍କା ଘର ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ପ୍ରତ୍ୟାଖ୍ୟାନ କରିଆସିଛନ୍ତି ଗାଁ ଲୋକେ। ଏପରିକି ସ୍କୁଲ ଘର, ଅଙ୍ଗନବାଡ଼ି କେନ୍ଦ୍ର ଆଦି ଛାତ ନ ପଡ଼ି ଆଜବେଷ୍ଟ ଘରେ ହିଁ ଚାଲିଛି। ତେବେ ଗାଁର କେତେକ ଉତ୍ସାହୀ ଯୁବକ ଗାଁ ଲୋକଙ୍କ ମଧ୍ୟରେ ସଚେତନ ସୃଷ୍ଟି କରିବା ସହ ଏ ସଂକ୍ରାନ୍ତରେ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ଏବଂ ଅନୁଗୁଳ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ଆଠମଲ୍ଲିକ ବିଡିଓ ଆସି ଲୋକଙ୍କୁ ବୁଝାସୁଝା କରିବା ପରେ ଗୋଷ୍ଠୀ କେନ୍ଦ୍ର ନିର୍ମାଣ ପାଇଁ ଗାଁ ଲୋକେ ରାଜି ହୋଇଥିଲେ।
ପରମ୍ପରାଟା ନିଜ ଦ୍ୱାରା ହିଁ ସୃଷ୍ଟି ହେଇଥିଲା। ପରମ୍ପରା ଜମା ଆଗରୁ କିଛି ନଥିଲା, ସେଇମାନେ ହିଁ ପରମ୍ପରା ସୃଷ୍ଟି କରିଥିଲେ। ତେଣୁ ପରମ୍ପରା ଭାଙ୍ଗିବାର ପ୍ରଶ୍ନ ହିଁ ଉଠୁନି। ଥିଲା ସେଇଆକୁ ସେମାନେ ଜଷ୍ଟ ରିମଡେଲିଂ କରି କରୁଛନ୍ତି। ଆଉ ତାଙ୍କର ଆଗ୍ରହ ଥିଲା, ସେଇଟା ବହୁତ ଆଗ୍ରହୀ ଅଛନ୍ତି ସେମାନେ। ଆଗ୍ରହ ନଥିଲେ କିଏ କରିଥାନ୍ତା? ମୁଁ ଚାହିଁଥିଲେ ବି କରିପାରିନଥାନ୍ତି।
ଏଇଟା ପ୍ରଥମ ଥର ଏଇ ଗାଁରେ ଛାତ ଘର ପକା ହେଉଛି। ତେଣୁ ସମସ୍ତଙ୍କର ଆଶୀର୍ବାଦ ଅଛି, ଠାକୁରଙ୍କର ଆଶୀର୍ବାଦ ଅଛି, ସବୁ କାମ ଠିକ୍ଠାକ୍ ଚାଲିଛି।
ହସ୍ତତନ୍ତ ପାଇଁ ପ୍ରସିଦ୍ଧ କନ୍ଧପଡ଼ା ପଞ୍ଚାୟତର ବେଲାଦୁଲା ଗାଁ। ପୁରୁଷ ପୁରୁଷ ଧରି ଅନ୍ଧବିଶ୍ୱାସ ମଧ୍ୟରେ ରହିଆସିଥିବା ଏହି ଗାଁରେ ଆଜି ଦେଖିବାକୁ ମିଳିଛି ପରିବର୍ତ୍ତନ। ଆଠମଲ୍ଲିକରୁ ଆଶିଷ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଚାର୍ଯ୍ୟ ମଣିଶଙ୍କର ନାୟକ ଘର ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନଳଗୋହିରା ପଞ୍ଚାୟତର ଜଳଧରପୁର ଗାଁ। ଜଣେ ଉଚ୍ଚଶିକ୍ଷିତ ଯୁବକ ହୋଇ ବି ଚାକିରି ପଛରେ ନ ଦୌଡ଼ି ପରିଶ୍ରମ ଏବଂ ନିଷ୍ଠା ବଳରେ ଆଜି ସମାଜରେ ଜଣେ ପ୍ରତିଷ୍ଠିତ ଜ୍ୟୋତିଷ ହୋଇପାରିଛନ୍ତି। ବେଦପାଠ, କର୍ମକାଣ୍ଡ, ବାସ୍ତୁବିଦ୍ୟା ସହିତ ବିଭିନ୍ନ ପୂଜା ପାର୍ବଣରେ ପୂଜା ପାଇଁ ଅନେକ ସମୟରେ ସେ ରାଜ୍ୟ ବାହାରକୁ ଯାଇଥାନ୍ତି। ମଣିଶଙ୍କରଙ୍କୁ ବିଭିନ୍ନ ଅନୁଷ୍ଠାନ ତରଫରୁ ପୁରସ୍କୃତ ବି କରାଯାଇଛି। କିଛିଦିନ ତଳେ ଭୁବନେଶ୍ୱରରେ ଆୟୋଜିତ ସଭାରେ କଳିଙ୍ଗ ରତ୍ନ ଆଷ୍ଟ୍ରୋ ଷ୍ଟାର ସମ୍ମାନରେ ସମ୍ମାନିତ ହୋଇଛନ୍ତି ସେ। ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀଙ୍କ ଦ୍ୱାରା ପୁରସ୍କୃତ ହୋଇଛନ୍ତି। ପୁରସ୍କାର ପାଇବା ପରେ ମଣିଶଙ୍କର ବେଶ୍ ଖୁସି ଥିବାବେଳେ ଏହାଦ୍ୱାରା ସେ ଆହୁରି ଆଗକୁ ବଢ଼ିପାରିବେ ବୋଲି କହିଛନ୍ତି।
ଛୋଟବେଳେ ମୁଁ ପଢ଼ିଲା ବେଳେ ବାପାଙ୍କ ସହିତ ଯାଇକି କାର୍ଯ୍ୟ କରୁଥିଲି ଏବଂ ବାପାଙ୍କ ସହିତ କାର୍ଯ୍ୟ କଲାବେଳେ ପୂଜାପାଠ ଏବଂ ବାସ୍ତୁଶାସ୍ତ୍ର ଆଉ ଜ୍ୟୋତିଷ ବିଜ୍ଞାନକୁ ଅଧ୍ୟୟନ କରିବା ପରେ ପରେ ଧୀରେ ଧୀରେ ଏଥିପ୍ରତି ଆଗ୍ରହ ମୋର ଅଧିକ ସଞ୍ଜାତ ହେଲା ଏବଂ ତାପରେ ପରେ ଯାଇକି ମାନେ ଓଡ଼ିଶା ବାହାରେ ୟୁନିଭର୍ସିଟିରେ ମଧ୍ୟ ପାଠ ପଢ଼ିକି ଆସିଲି ଏବଂ ଯାହାଦ୍ୱାରା କି ସେଥିପାଇଁ ମୋତେ ବିଭିନ୍ନ ଅନୁଷ୍ଠାନ ତରଫରୁ ବିଭିନ୍ନ ମାଧ୍ୟମରେ ପୁରସ୍କୃତ ମଧ୍ୟ କରାଯାଇଛି।
ସେ ତିନି ଭାଇ ତ ମାନେ ବିଚକ୍ଷଣ ଜ୍ୟୋତିର୍ବିଦ୍ୟାରେ ଏବଂ ଇଏ ହେଉଛି ମଣିଶଙ୍କର ନାୟକ, ଇଏ ହେଉଛି ସାନ ଭାଇ। ଇଏ ବହୁତ ପ୍ରସିଦ୍ଧ ଲାଭ କରିଛି ବିଭିନ୍ନ ଜ୍ୟୋତିର୍ବିଦ୍ୟାରେ। ଆମ ପିଲା ଗୋଟେ ଆଗକୁ ଯିବ ଏବଂ ନାଁ କରିବ, ସେଇଟା ତ ଆମର ମାନେ ଗୌରବ।
ଭୁବନେଶ୍ୱର ଯାଆନ୍ତି, କଟକ ବି ଯାଆନ୍ତି, ବହୁତ ଆଡ଼େ ସେମାନଙ୍କର ହାତ ଅଛି। ସେମାନେ ସବୁଆଡ଼େ ଯାଇକି ପଣ୍ଡିତଗିରି କାମ କରନ୍ତି, ଜ୍ୟୋତିଷ କାମକୁ ମଧ୍ୟ ଜାଣନ୍ତି, ସବୁ ପ୍ରକାର ସେ ଜାଣନ୍ତି। ଖୁସି ଲାଗିବନି? ଆମ ଘର ପାଖ ପିଲାଟା, ଆଉ ସେ ଯେତେବେଳେ ବାହାର ଆଡ଼େ ଚାରିଆଡ଼େ କାମ ଧନ୍ଦା କରୁଛନ୍ତି, ଭଲ ମନ୍ଦ କରୁଛନ୍ତି, ଜ୍ୟୋତିଷ କାମ କରୁଛନ୍ତି, ଆମକୁ ଆଉ ଭଲ ଲାଗିବନି?
ପଙ୍କରୁ ଫୁଟେ ପଦ୍ମ, ଏହି ପଙ୍କ୍ତିକୁ ସତ କରି ଦେଖାଇଛନ୍ତି ଜଣେ ଗରିବ ପରିବାରରୁ ଜନ୍ମଗ୍ରହଣ କରିଥିବା ଅଜୟ ଓଝା। ବିନା ପ୍ରଶିକ୍ଷଣରେ ନିଜର ଇଚ୍ଛାଶକ୍ତି ବଳରେ ପାଲଟିଛନ୍ତି ଜଣେ ମହାନ ଚିତ୍ରଶିଳ୍ପୀ, ଯାହାଙ୍କୁ ନେଇ ଏବେ ସବୁଠି ଅଜୟଙ୍କ ଚର୍ଚ୍ଚା। ହେଲେ ଏ କ୍ଷେତ୍ରରେ ଅର୍ଥ ସାଜିଛି ବାଧକ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅଣ୍ଡରା ଗାଁର ଅଜୟ ଓଝା। ବାପା ଜଣେ କାଠ ମିସ୍ତ୍ରୀ। ଏଥିରୁ ପରିବାରର ଆର୍ଥିକ ସ୍ଥିତି କଥା ନ କହିବା ଭଲ। ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ ବି ଅଜୟଙ୍କର ଛୋଟବେଳରୁ ହିଁ ଚିତ୍ର ଆଙ୍କିବା ପ୍ରତି ରହିଥିଲା ଦୁର୍ବଳତା। ଆଖି ସାମ୍ନାରେ ଯାହା ବି ଆସେ ଅବିକଳ ତାହା ଆଙ୍କି ଦିଅନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଅଜୟ କେଉଁଠି ବି ପ୍ରଶିକ୍ଷଣ ନେଇନାହାନ୍ତି। ହେଲେ ନିଜର ଇଚ୍ଛାଶକ୍ତି ପାଖରେ ହାର ମାନିଛି ଦାରିଦ୍ରତା। ତେବେ ଅଜୟ ପ୍ରୋତ୍ସାହନ ପାଇଲେ ରାଜ୍ୟ ତଥା ଜାତୀୟ ସ୍ତରରେ ନାମ କମାଇ ପାରିବେ ବୋଲି ପରିବାର ଲୋକେ କହିଛନ୍ତି।
ସର୍ବପ୍ରଥମେ ତ ମୁଁ ଛୋଟବେଳୁ ମୋର କଳା ପ୍ରତି ଆକୃଷ୍ଟ ରହିଛି। ତାପରେ ଆସ୍ତେ ଆସ୍ତେ ସ୍କୁଲ ସମୟରେ ସ୍କୁଲରେ ବନେଇବା ଷ୍ଟାର୍ଟ କଲି। ଯାହା ବି ଦେଖେ ମୁଁ, ଗଛ ଲତା, ଚଢ଼େଇ ଯାହା ବି ଦେଖେ ତ ବନେଇବା ପାଇଁ ଇଚ୍ଛା ହୁଏ, ତ ମୁଁ ବନାଏ। ଏବଂ ସ୍କୁଲ ସ୍ତରରେ ସବୁ କମ୍ପିଟିସନ୍ ଯାହା ବି ରୁହେ ତ ତାକୁ ବି ପାର୍ଟିସିପେଟ୍ କରେ। ଆର୍ଥିକ ପରିସ୍ଥିତି ଘର ସେମିତି ନଥିଲା କି ମୁଁ କେଉଁଠୁ ପ୍ରଶିକ୍ଷଣ ନେଇପାରିବି କି କେଉଁଠୁ ଟ୍ରେନିଂ ନେଇପାରିବି। ତ ସେତେବେଳେ ମୋତେ ସାହାଯ୍ୟ ହେଲା ୟୁଟ୍ୟୁବ୍, ଯେଉଁଟାକି ୟୁଟ୍ୟୁବ୍ ମାଧ୍ୟମରେ ମୁଁ ଯେଉଁ ଟ୍ରେନରଙ୍କ କତିରୁ ଯାହା ବି ୟୁଟ୍ୟୁବରୁ ଦେଖିକି ଯାହା ଶିଖିଲି।
ଯେହେତୁ ଆମ ପାଖରେ ଆର୍ଥିକ ପରିସ୍ଥିତି ଭଲ ନାହିଁ, ଆମେ ତ ଯାହା ରୋଜଗାର କରୁଛୁ ତାଙ୍କୁ ତ ପେଟକୁ ଦୁଇଟା ଖାଇବା ପାଇଁ ଦେବା ପାଇଁ ତ ଅନ୍ୟଟ ହେଉଛି। ଆଉ ଆମେ ସେଥିପାଇଁ ତାକୁ କେଉଁଠି ଟ୍ରେନିଂ କି ପ୍ରଶିକ୍ଷଣ ଦେଇପାରିନୁ। ସରକାର ତରଫରୁ ମୁଁ ଅନୁରୋଧ କରୁଛି, ଯଦି ତାଙ୍କ ସହାୟତା କିଛି ମିଳେ, ପୁଅଟି ତାର ଆଗକୁ ଧୀରେ ଧୀରେ ପ୍ରୋଗ୍ରେସ୍ କରିବ। ଆଉ
ସିଏ ଛୋଟବେଳୁ କଳା ପ୍ରତି ଆକୃଷ୍ଟ ଥିଲା ଏବଂ ସେ ବହୁତ ଚେଷ୍ଟା କରିଛି, ମୋତେ ବହୁତ ଥର କହିଛି। ମୁଁ ଆଉ ଗାଁ ଗହଳି ଲୋକ, ସାଧାରଣତଃ ଆମେ କାଠ କାମ କରିବା ଲୋକ, ଆଉ ସେ ବାବଦରେ ଆମର ତ ବିଶେଷ ଧାରଣା ନାହିଁ। ଆଉ ତାପରେ ଯାହା ହଉ ସାଙ୍ଗସାଥି ଅନ୍ୟମାନଙ୍କ ଦ୍ୱାରା ସେ ଆଜି କଳାର ମର୍ଯ୍ୟାଦାଟା ରଖି ଆଗକୁ ବଢ଼ିପାରିଛି।
ସରକାର ସବୁ ବର୍ଗର କଳାକାରମାନଙ୍କୁ ଆଗକୁ ଆଣିବା ପାଇଁ ବିଭିନ୍ନ ଯୋଜନା କରିଛନ୍ତି। ତେଣୁ ଅଜୟଙ୍କୁ ପ୍ରୋତ୍ସାହନ ରାଶି ଯୋଗାଇ ଦେବା ସହିତ କଳା କ୍ଷେତ୍ରରେ ପ୍ରଶିକ୍ଷଣ ଦେବା ପାଇଁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ସେପଟେ ସମସ୍ତ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ପଟ୍ଟାମୁଣ୍ଡାଇ ବିଡିଓ।
ସେ କଳା କେନ୍ଦ୍ରରେ ତାକୁ ଯଦି ଆମେ ସୁଯୋଗ ଦେଇପାରିବା, ରାଜ୍ୟ ସରକାର ଯଦି ସେ ଅଜୟକୁ ନେଇ ପହଞ୍ଚେଇ ପାରିବେ, ଯେଉଁ କଳା କେନ୍ଦ୍ରରେ ଯେଉଁ ଶିକ୍ଷାଦାନ ଦେଉଛନ୍ତି ସରକାର, ସେ ଜାଗାରେ ପହଞ୍ଚେଇଲେ, ସେ ଟିଚିଂ କୋଚିଂ ପାଇଲେ ସେ ବହୁତ ଆଗକୁ ଯାଇପାରିବ ବୋଲି ମୁଁ ଦୃଢ଼ ବିଶ୍ୱାସ କରୁଛି।
ସରକାରୀ ସାହାଯ୍ୟ କଥା କହୁଛନ୍ତି, ମୁଁ ବ୍ଲକ ତରଫରୁ ଗୋଟିଏ କମିଟି ଗଠନ କରୁଛି। ବିଏସ୍ଏସ୍ ମାଧ୍ୟମରେ ଆମର ଯିଏ ଅଛନ୍ତି ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର, ତାଙ୍କ ଲିଡରସିପ୍ରେ ଗୋଟେ କମିଟି ଗଠନ କରୁଛି। ସେ ଅଣ୍ଡରା ଯିବେ ଏବଂ ତାକୁ ଠିକ୍ ଭାବରେ ଇନକ୍ୱାରି କରି ଦେଖିବେ। ସରକାରଙ୍କ ନିୟମ ଅନୁଯାୟୀ ଯାହା ତାଙ୍କର ପ୍ରାପ୍ୟ ଥିବ, ସାହାଯ୍ୟ ପାଇବା କଥା, ନିଶ୍ଚିନ୍ତ ଭାବରେ ସାହାଯ୍ୟ କରିବେ।
ଅଜୟଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବାକୁ ପ୍ରୟାସ କରିଥିଲା କଳିଙ୍ଗ ଟିଭି, ଆଉ ପହଞ୍ଚିଥିଲା ଅଜୟଙ୍କ ଘରେ। ତାଙ୍କ ସହ ଆଲୋଚନା କରିବା ପରେ ଆମେ ଜାଣିବାକୁ ପାଇଲୁ, କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ତାଙ୍କର ଅନୁପ୍ରେରଣା। ଡକ୍ଟର ସାମନ୍ତଙ୍କ ଜୀବନଶୈଳୀରେ ବେଶ୍ ପ୍ରଭାବିତ ହୋଇ ଅଜୟ ତାଙ୍କର ଏକ ପ୍ରତିଛବି ପ୍ରସ୍ତୁତ କରିଛନ୍ତି ଓ ଏହାକୁ ଡକ୍ଟର ସାମନ୍ତ ଗ୍ରହଣ କରିବାକୁ ନିବେଦନ କରିଛନ୍ତି।
କଳିଙ୍ଗ ଟିଭିର ଫାଉଣ୍ଡର ଯିଏ ଅଚ୍ୟୁତ, ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏ ଫାଉଣ୍ଡର ଅଛନ୍ତି, ତ ତାଙ୍କର ମଧ୍ୟ ତାଙ୍କ ପୋର୍ଟ୍ରେଟ୍ ବି ମୁଁ ଆଜି ବନେଇଛି। ତାଙ୍କ ବିଷୟରେ ବି ମୁଁ ଏତେ ୟୁଟ୍ୟୁବରେ ବି ଦେଖିଛି, ତାଙ୍କ ବିଷୟରେ ବି ପଢ଼ିଛି। ତାଙ୍କ ଜୀବନୀ ମୋତେ ବହୁତ ବଢ଼ିଆ ଲାଗିଛି ଏବଂ ବହୁତ ଇନ୍ସପାୟାରିଂ ବି। ଆଉ ଯଦି ଚେଷ୍ଟା କରିବି ସାର୍, ଯଦି ନିଜେ ପେଣ୍ଟିଂଟାକୁ ଗ୍ରହଣ କରିବେ, ତାହେଲେ ମୁଁ ନିଜେ ବହୁତ ଖୁସି ହେବି।
ଇଚ୍ଛା ଶକ୍ତି ଆଗରେ ହାର ମାନିଛି ଦାରିଦ୍ର୍ୟତା। ବିନା ପ୍ରଶିକ୍ଷଣରେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ସଫଳ ଚିତ୍ରକର ହିସାବରେ ନାମ କମାଇଛନ୍ତି। ଯଦି ସରକାରୀ ସ୍ତରରେ ପ୍ରୋତ୍ସାହନ ରାଶି କିମ୍ବା ପ୍ରଶିକ୍ଷଣର ସୁବିଧା ମିଳିବ, ତାହେଲେ ଦିନେ ନା ଦିନେ ଅଜୟ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ନିଜ ନାମ କମାଇ ପାରିବେ। ପଟ୍ଟାମୁଣ୍ଡାଇରୁ ପ୍ରଦୋଷ କୁମାର ବିଶ୍ୱାଳ, କଳିଙ୍ଗ ଟିଭି।
ପ୍ରେମ ଶାଶ୍ୱତ ଓ ଚିରନ୍ତନ, ଏହାର ପ୍ରକୃତ ଅର୍ଥ ବୁଝିଛନ୍ତି ଲିଜାରାଣୀ ସାହୁ। ପ୍ରେମ ଆଗରେ ବାଧକ ସାଜି ପାରିଲାନି ଭିନ୍ନକ୍ଷମତା। ନିଜର ଜୀବନସାଥୀ ଦିବ୍ୟାଙ୍ଗ ଜାଣି ବି ତାଙ୍କୁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ଭାଲେଣ୍ଟାଇନ୍ସ ଡେରେ ନିମାପଡ଼ା ଭୋଗସଲଦା ଗାଁରୁ ଦେଖିବା ଏହି ନିଆରା ପ୍ରେମ କାହାଣୀ।
ପୁରୀ ଜିଲ୍ଲା ନିମାପଡ଼ା ଭୋଗସଲଦା ଗାଁର ପୁରୁଷୋତ୍ତମ ବେହେରା 8 ବର୍ଷ ବୟସରୁ ଦିବ୍ୟାଙ୍ଗ, ହେଲେ ଉଚ୍ଚଶିକ୍ଷିତ। 3 ବର୍ଷ ତଳେ ସ୍ୱାସ୍ଥ୍ୟ ସମସ୍ୟା ନେଇ ଏମ୍ସରେ ଭର୍ତ୍ତି ହୋଇଥିଲେ। ହସ୍ପିଟାଲରେ ତାଙ୍କର ଲିଜାଙ୍କ ସହ ଦେଖା ହୁଏ। ସେ ବି ସ୍ୱାସ୍ଥ୍ୟ ସମସ୍ୟା ନେଇ ଭର୍ତ୍ତି ହୋଇଥିଲେ। ଧୀରେ ଧୀରେ ଦୁଇ ଜଣଙ୍କ ମଧ୍ୟରେ ଗଢ଼ି ଉଠିଲା ବନ୍ଧୁତା, ତାପରେ ପ୍ରେମ ଓ ଶେଷରେ ବିବାହ। ପୁରୁଷୋତ୍ତମ ଜଣେ ଦିବ୍ୟାଙ୍ଗ ଜାଣିବି ଲିଜା ବିବାହ କରିବାକୁ ଜିଦ୍ ଧରିଥିଲେ।
ମୁଁ ତ ଚାଲି ପାରୁନଥିଲି, ଯାଇଥିଲି ମେଡ଼ିକାଲ, ସବୁଆଡ଼େ ବୁଲିକି କେହି କେହି ଜାଣିପାରିଲେ। ଏମ୍ସ ଯାଇଥିଲି, ବୁଲିକି ଆସିଲା ପରେ ଏମ୍ସ ଯାଇଥିଲି, ସେଠି ଚିକିତ୍ସା ହେଲା, ସବୁ ନର୍ମାଲ ହେଲା। ମେଡ଼ିକାଲ ଦେଖାଥିଲି, ସିଏ ବି ଆସିଥିଲେ ମେଡ଼ିକାଲ। ତାଙ୍କ ଟିକେ ମୁଣ୍ଡ ଟିକେ ବୁଲା ଟିକେ ପ୍ରୋବ୍ଲେମ୍ ଥିଲା, ସେ ଆସିଥିଲେ, ସେଠି ଦେଖା ଚାହିଁକି ନମ୍ବର ଦିଆ ନେଇକି ଆସିଥିଲେ। ସେ 4 ମାସ ପରେ ଆସିଲେ। ଆସିଲା ପରେ ଆମର ମ୍ୟାରେଜ୍ ହେଇଥିଲା।
ମେଡ଼ିକାଲ ସେ ଯାଇଥିଲେ, ମୁଁ ଯାଇଥିଲି। ତାପରେ ଦେଖା ଦେଖି ହେଇକି ଫୋନ୍ ନମ୍ବର ଦିଆ ନେଇକି ତା ଭଲ ପାଇ ବସିଲେ। ଆଉ ବାହାଘର ତାପରେ 4 ମାସ କରି ଫୋନ୍ କରିକି ଆସିଲି ଏଠିକି, ଭିଣେଇ ଯାଇକି ଆଣିଲେ। 4 ମାସ ପରେ ବାହାଘର ଉଠିଲା। ଆଉ ଯେମିତି ସ୍ୱାମୀଙ୍କର ସବୁ ସ୍ତ୍ରୀମାନେ କରନ୍ତି, ସେ ସେମିତି କରୁଛି। ଆମ ଦାମ୍ପତ୍ୟ ଜୀବନ ଖୁସିରେ ଚାଲିଛି।
ପ୍ରେମ ଆଗରେ ରୂପ, ବର୍ଣ୍ଣ ଓ ସୌନ୍ଦର୍ଯ୍ୟର କିଛି ମାନେ ନାହିଁ ବୋଲି କହନ୍ତି ଲିଜା। ପରିବାର ସହମତିରେ 2 ବର୍ଷ ହେଲା ଖୁସିରେ ଜୀବନ ବିତାଉଛନ୍ତି ପୁରୁଷୋତ୍ତମ ଓ ଲିଜାରାଣୀ। ବହୁ ଝଡ଼ଝଞ୍ଜା ଆସିଥିଲେ ବି ଦୁହେଁ ସାଙ୍ଗ ହୋଇ ସାମ୍ନା କରିଛନ୍ତି। ପୁରୁଷୋତ୍ତମ ଦିବ୍ୟାଙ୍ଗ ହୋଇଥିବାରୁ ତାଙ୍କୁ ସହାୟତା ଯୋଗାଇ ଦେବାକୁ କହିଛନ୍ତି ଭୋଗସଲଦା ସରପଞ୍ଚ।
ସେଠି ବୋଉ ଆଜି ଖୁସି ହେଇଛି, ଆଉ କ'ଣ କରିବି? ପୁଅକୁ ମୋର କି ବୋହୂ ଦେଇଥାନ୍ତା କି କେହି ନାହିଁ। ସେ ଠାକୁର ବିଷୟରେ ଆସିକି ପହଞ୍ଚିଲା କେମିତି ବୋହୂଟି, ସେମିତି ଧର୍ମ ସେବା କରୁଛି, ଆଉ ଖାଇବା ପିଇବା ଗାଧୁଆ ପାଧୁଆ ସେତିକି କରିଦେଇ ପାରୁଛି। ନା ଖୁସି କେମିତି ନ ହେବି? ବୋହୂଟି ପାଇଲେ ଖୁସି ହେଉଛି।
ଜଣେ ଦିବ୍ୟାଙ୍ଗକୁ ଭଲ ପାଇ ତାର ସେବା ଶୁଶ୍ରୂଷା ବି ତା ମାନେ ତା ନିଜ ଇଚ୍ଛାରେ ଅକୁଣ୍ଠ ବୋଧ ସେ ତାକୁ ଇଏ କରୁଛି, ତାର ସେବା କରୁଛି। ସରକାରଙ୍କ ତରଫରୁ ଏବେ ତ ଯେ ଜଣେ ହରିଜନ ସବର୍ଣ୍ଣକୁ ମ୍ୟାରେଜ୍ କରୁଛି, ତାକୁ ତ ସରକାର ତରଫରୁ ଟଙ୍କା ମିଳୁଛି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ତାଙ୍କୁ କେମିତି ଶୀଘ୍ର ସରକାରୀ ସୁବିଧା ଦିଆଯାଉ।
ପ୍ରେମ ଦିବସରେ ଏହି ପ୍ରେମୀ ଯୁଗଳଙ୍କୁ ସବୁଆଡୁ ପ୍ରଶଂସାର ସୁଅ ଛୁଟୁଛି। ଏହି ଦିବ୍ୟାଙ୍ଗ ଦମ୍ପତିଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ପୁରୀ ଜିଲ୍ଲା ଗୋପରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗାଁ ଲାଇଫ୍କୁ ଏଇଠି ରଖିବା। ନମସ୍କାର।